ଆଜି ଭିଡ଼ିଓରେ ଆମେ ଜାଣମା ଯେ ଆପଣଙ୍କର ପୂର୍ବପୁରୁଷଙ୍କର ନାଁରେ ଯଦି ଜମି ଅଛି, ସେ ଜମିକେ ଆପଣ ଆପଣଙ୍କର ନାଁରେ କେନ୍ତା କରି ଚେଞ୍ଜ କରିବେ, କେନିକେ ଯାଇକରି ଚେଞ୍ଜ କରିବେ ଆଉ ଡକୁମେଣ୍ଟ କାଣା କାଣା ଲାଗ୍ବା, ତାର ପୁରା ପ୍ରୋସିଜର୍ ଏଇ ଭିଡ଼ିଓରେ ମୁଇଁ ବତାମି ଆପଣକେ। ଦେଖୁନ୍, ଆପଣ ଜାଣିଥିବେ ଯେ ଆଜିକାଲି କେନ୍ସି ବି ସ୍କିମ୍ କରିବେ କାଣା କି କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ କରିବେ କି ଜାଣା ଆପ୍ଲାଏ କରିବେ, ତ ନିଜର ନାଁରେ ଜମି ଥିବାର ଅଛି ବୋଲି ମାଗୁଛେ। ତ କାଣା ଥିଲା, ଆପଣକେ ନିଜର ଜମି ଚେଞ୍ଜ କରନା ଚେଞ୍ଜ କରବା ଲାଗି ହେଲେ ବହୁତ ଇନକେ ସେନିକେ ଯିବାକୁ ପଡ଼ବା, ଲିଗାଲ ଇୟର କାଣା ବରା କରୁଥିଲା। ସେଥିର୍ଲାଗି ସରକାର ନୂଆ ପଦକ୍ଷେପ ନେଇଛନ୍, ନୂଆ ଘୋଷଣା କରିଛନ୍ତି ଯେ ଆପଣ ଜଲ୍ଦି କରି ଆପଣଙ୍କର ନାଁରେ କରିପାରିବେ ପୂର୍ବପୁରୁଷଙ୍କର ଜମିକେ। ଦେଖୁନ୍, ଓଡ଼ିଶାରେ ପାଖାପାଖି 80% ଲୋକଙ୍କର ଜମି ମାନେ ନିଜର ନାଁରେ ନେଇନା, ତାଙ୍କର ପୂର୍ବପୁରୁଷଙ୍କର ନାଁରେ ଅଛି। ତ ସେଥିର୍ଲାଗି ସରକାର ନୂଆ ପଦକ୍ଷେପ ନେଇଛନ୍ ଆର୍ RI, ତହସିଲଦାର ଯେତେ ଅଛନ୍, ତହସିଲ ଅଫିସ ସମସ୍ତଙ୍କୁ ନୋଟିସ୍ କରିଛନ୍। ସାଧାରଣ ଜନତା ବି ନୋଟିସ୍ ଦେଖୁନ୍, ଇନ କାଣା ଆଇଛି ନୋଟିସ୍ ଯେ ଏତଦ୍ୱାରା ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି କି ରାଜ୍ୟ ସରକାର ଚିଠି ନମ୍ବର, ଦେଖୁନ୍, ରାଜ୍ୟ ସରକାର ଯେନ୍ ଚିଠି ନମ୍ବର କାଣା ଅଛି 6562, ମାନେ ଇନ କେତେ ତାରିଖ ଏଇଟାରଟା 18 ତାରିଖ 2ରେ 25ରେ ଘୋଷଣା କରିଛନ୍ତି ଯେ କାଣା ବୋଲି ଘୋଷଣା କରିଛନ୍ ମୁତାବକ ମୃତ ବ୍ୟକ୍ତିଙ୍କ ନାମରେ ଥିବା ରେକର୍ଡ଼ ପଟ୍ଟା ନ ରହି ତାଙ୍କର ଉତ୍ତରାଧିକାରୀ ନାମରେ ରେକର୍ଡ଼ ସଂଶୋଧନ କରାଯିବ, ଯାହାଦ୍ୱାରା କି ସରକାରୀ ଯୋଜନା ଗୁଡ଼ିକର ସମସ୍ତ ସୁବିଧା ସିଧାସଳଖ ଉପଭୋଗ କରିପାରିବେ। ତେଣୁ ଆପଣମାନେ ମୃତ ଖାତାଦାରଙ୍କର ଉତ୍ତରାଧିକାର ଆଧାର କାର୍ଡ଼ ସଂଗ୍ରହ କରି ନିଜ ନିଜ ଗ୍ରାମରେ ହେବାକୁ ଥିବା କ୍ୟାମ୍ପ କିମ୍ବା ନିଜ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଦାଖଲ କରନ୍ତୁ। ଦେଖୁନ୍, ଆପଣଙ୍କର ଏରିଆରେ ଯେନ୍ ନିକେ ଆପଣଙ୍କର ଏରିଆରେ ଯେନ୍ କ୍ୟାମ୍ପ ହେବା, ବର୍ତ୍ତମାନ ଏଇଟା ନୋଟିସଟା ଦେଇଛନ୍, ହେଲେ କ୍ୟାମ୍ପଟା ବର୍ତ୍ତମାନ ଷ୍ଟାର୍ଟ। ନିଜର ଯେନ୍ RI ଅଛନ୍ କିମ୍ବା ତହସିଲ ଅଛନ୍, ଆପଣ ସେନୁ ବୁଝିପାରିବେ ଯେ କେବେ କ୍ୟାମ୍ପଟା ହେବା ବୋଲିକରି। ଆଉ କ୍ୟାମ୍ପ ଯେବେ ହେବା, ଆମ ଆପଣ କ୍ୟାମ୍ପରେ ଉପସ୍ଥିତ ହେଇକିନା ଆପଣ ଯେନ୍ ଅଛି, ଆପଣଙ୍କୁ କାଣା ଲାଗ୍ବା। ଦେଖୁନ୍, ଇ ଯେନ୍ ସମସ୍ତ ଯେନ୍ ପଟ୍ଟା ଅଛି, ଆପଣକେ 1 ନମ୍ବର ଦେଇଛି। ଦେଖୁନ୍, ପଟ୍ଟାର ତାର ଜେରକ୍ସ କପି ଲାଗ୍ବା, ତା ସାଙ୍ଗେ ଉତ୍ତରାଧିକାରୀ ତାଙ୍କର ଆଧାର କାର୍ଡ଼ ଲାଗ୍ବା। ଆର୍ ଯଦି ଦେଖୁନ୍, ଇଟା କାଣା କେନ୍ତା କରି ପ୍ରମାଣ ଦେବେ? ଆଉ ଯେନ୍ 3 ନମ୍ବର ଯଦି ଉତ୍ତରାଧିକାରୀ ତାର ପ୍ରମାଣପତ୍ର, ତା ସାଙ୍ଗେ ମୃତ୍ୟୁ ଯେନ୍ ଅଛି ଡେଥ୍ ସାର୍ଟିଫିକେଟ୍, ତାଙ୍କର ଯାର୍ ନାଁରେ ଜମି ଅଛି ତାଙ୍କର ଯଦି ହେଇପାରିଛି ବୋଲେ ଆପଣଙ୍କୁ ବନାବାକୁ ପଡ଼ବା। ଲିଗାଲ ଇୟର୍ଟେ ବାହାର କରିଦେବେ, ଯେହେତୁ ଆପଣଙ୍କର ଅଜାର ନାଁରେ କି କାର୍ ନାଁରେ ଅଛି ବୋଲେ। ଆଉ ଦେଖୁନ୍, ଆପଣ କେନ୍ତା କରି ଗୋଟେ ରିଲେସନ୍ ପାଇବେ। ମନେ କରୁନ୍ ଏଇଟା ଆପଣଙ୍କ ବାପା, ଠିକ୍, ସରି, ଆପଣ ଏଇଟା ମନେ କରୁନ୍ ଏଇଟା ଆପଣ ଏଇଟା ତ ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ବାପାର ନାଁ ଥିବା, ଆପଣଙ୍କର ବାପାର ଆଧାର କାର୍ଡ଼ ଅଛି, ତାଙ୍କର ବାପାର ନାଁ ଥିବା, ତ ସେନ୍ତା ଆପଣଙ୍କର ଆଧାରରେ ଜଣା ପଡ଼ିଗଲା ଯେ ଆପଣଙ୍କର ରିଲେସନ୍ ଅଜା ବୋଲିକରି, ତ ସେଇଟା ଆପଣଙ୍କର ଅଜାର ନାଁରେ ବି ଆପଣ କରିପାରିବେ। ତ ସେନ୍ତା ଆପଣଙ୍କୁ କେନ୍ସି ବି ଗୋଟେ ଡକୁମେଣ୍ଟ ଦରକାର, ଯେନ୍ସିରେ କି ଆପଣ ଏଇଟା ଆପଣ ନାଁରେ କରିପାରିବେ। ବର୍ତ୍ତମାନ ନୋଟିସଟା ହେଇଛେ, ହେଲେ ଷ୍ଟାର୍ଟ ନେଇ ହେବା। ଯେତେବେଳେ ଷ୍ଟାର୍ଟ ହେବା, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଦେମୁ। ଏଇଟା ବହୁତ ଜଲ୍ଦି ଟ୍ରାନ୍ସ।